ରାଜ୍ୟରେ ଚାଲିଥିବା 32ଟି କେନ୍ଦ୍ରୀୟ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏକ ଟିମ୍। ରାଜ୍ୟରେ ଚାଲିଥିବା ଜାତୀୟ ରାଜପଥ, ରେଲୱେ, ଶକ୍ତି, କୋଇଲା ଉତ୍ତୋଳନ ଭଳି ପ୍ରକଳ୍ପ କାମର ସମୀକ୍ଷା କରାଯାଇଛି। ପ୍ରକଳ୍ପ ଆଗରେ ରହିଥିବା ବାଧା ଦୂର କରିବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ କେନ୍ଦ୍ରୀୟ ପ୍ରକଳ୍ପ କାମ ଠିକ୍ରେ ଚାଲିଥିବା କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସଚିବ ଅରୁଣ ଗୋଏଲ। ବୈଠକରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ଅଗ୍ରଗତି ସାଙ୍ଗକୁ ସମ୍ବଲପୁର ଟିଟଲାଗଡ଼, ତାଳଚେର ବିମଲାଗଡ଼, ହରିଦାସପୁର ପାରାଦୀପ, ଅନୁଗୁଳ ସୁକିନ୍ଦା ରେଳ ପ୍ରକଳ୍ପ କାମର ସମୀକ୍ଷା ହୋଇଥିଲା। ଏମସିଏଲ୍ର କୋଇଲା ଉତ୍ପାଦନ ବୃଦ୍ଧି ନେଇ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟରେ କୋଇଲା ପରିବହନ କରିଡର ନିର୍ମାଣ ସାଙ୍ଗକୁ ନୂଆ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଏବଂ କ୍ଷତିପୂରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି।
दो मीटिंग्स की हैं, इसमें 32 प्रोजेक्ट्स के बारे में जिक्र किया है और काफ़ी प्रोजेक्ट्स में काफ़ी प्रोग्रेस है और मैं काफ़ी संतुष्ट हूँ। नहीं, ऐसा नहीं है कि I mean problem कोई नहीं है। ये सारा प्रोसेस जो है क्लियरेंसेस को एक्सपीडाइट कराने के लिए है। तो जैसे हमारा जो पोर्टल है ये, तो इसके अंदर जो भी प्रोजेक्ट प्रोपोनेंट है वो अपने जो इश्यूज़ है वो डाल सकता है।
ଯେଉଁଥିରେ ସେମାନେ ଟଙ୍କା ଆଲୋକେସନ୍ କରୁଛନ୍ତି, ସେ ପ୍ରୋଜେକ୍ଟ ଯାକ ପ୍ରୋଗ୍ରେସ୍ କରୁଛି। Khordha Balangir is making some progress. Talcher Bimlagarh ଉପରେ ସେମାନେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ତାପରେ ଏ ଯେଉଁ ଡବଲିଂ ପ୍ରୋଜେକ୍ଟ ମୁଁ କହିଲି, ସମ୍ବଲପୁର ଟିଟଲାଗଡ଼ ଏବଂ ସମ୍ବଲପୁର ତାଳଚେର, these two also are making progress.